ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ କାଲି ଯାଇଥିଲି ହସ୍ପିଟାଲ, ଆଜି ବି ଯିବି ହସ୍ପିଟାଲ ଯାଇକି। ଆଜି ତ ଟିକେ ବେଶୀ କାମ ଅଛି। ତ ଆଜି ଟେଷ୍ଟ ହେବ, ସୁଗାର ଟେଷ୍ଟ ଆଉ ସ୍କାନିଂ ହେବ। ତାପରେ ଯେଉଁ କାଲି NST କରିଥିଲି, ଆଜି ତା ରିପୋର୍ଟଟା ମ୍ୟାଡ଼ାମକୁ ଦେଖେଇବି, କ'ଣ କେମିତି ଅଛି କ'ଣ ବୋଲି ପିଲାର ପୋଜିସନ୍। ଚାଲ ଯିବା, ଏବେ ଷ୍ଟାର୍ଟ ହେଇଯିବା ଯାଇକି। ତଳେ ତ ପୂଜା ସାରି ଦେଇଛି ମୁଁ, ଆଉ ସାର୍ ତ ଅଫିସ୍ ଯାଇଛନ୍ତି ସକାଳ 7ଟାରୁ। ସାର୍ ଏଠି ଅଛନ୍ତି, ମୋଠୁ ଗଲେ ଆଉ ଦେଖା କରିକି ପୁଣି ଆସିବି। ତ ତଳେ ପୂଜା କରିଛି, ଉପରେ ତ ପୂଜା ମମି ଆସିକି କରିବେ। ପିଲାମାନଙ୍କୁ ବି ସ୍କୁଲ ମମି ରେଡ଼ି କରୁଛନ୍ତି ଛାଡ଼ିବେ ବୋଲି, ନିଜେ ତାର ରୋଷେଇବାସ କରୁଛି। ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଉ କ'ଣ ହେଉଛି ହସ୍ପିଟାଲରେ, କେମିତି କ'ଣ କହୁଛନ୍ତି ମ୍ୟାଡ଼ାମ୍। ତ ପ୍ରଭୁ, ଏତିକି ମୋର ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ କର। ଯାହାକି ମୁଁ ତ ହସ୍ପିଟାଲ ବାହାରିଲିଣି ଆଉ ଉପରେ ପୂଜା କରିପାରିନି, ତଳେ ପୂଜା କରିଦେଇଛି। ଉପରେ ମନ୍ଦିର ପୋଛି ଦେଇଛି, ମମି ଆସିକି ପୂଜାପୂଜି କରିବେ। ରିଙ୍କି ଦେହ ଭଲ ନାହିଁ। ଚାଲ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମନ୍ଦିର ପୂଜା ସରିଯାଇଛି। ମୁଁ ତ ହସ୍ପିଟାଲ ବାହାରିଲି, ପିଲାମାନେ ସବୁ ରେଡ଼ି ହେଉଛନ୍ତି, ମମି ରେଡ଼ି କରୁଛନ୍ତି ସମସ୍ତେ। ଆମେ ଚାଲ ଯିବା। ସାର୍ ତ ଆଗରେ ଅଛନ୍ତି, ଫୋନ୍ କରିଥିଲେ। ଓହ୍ଲେଇଲେଣି ଗାଡ଼ିରୁ। ଏପଟେ ଛାଡ଼ିବାକୁ ସେ ଛାଡ଼ିଦେଲା। ତାକୁ ମୁଁ କହିଲି ଏଇଟା ଆଗକୁ ଆଣିବାକୁ, ସେ ହେଇଠି ଛାଡ଼ିଦେଲା ନେଇକି ଆର ଉଠେଇ। ଆ ଶୁନି କ'ଣ କହିବି, ଚାଲିକି ଆଇଲି ଏଠୁ ହେଲେ ଫେଣା ବାହାରି ପଡ଼ିଲାଣି।
ଦବ।
ସାର୍ ତ ଦେହ ସାର୍ ଆଣିକି ଦେଇ ଦେଇକି ଗଲେ, ୱେଟିଂ ହଲ୍କୁ ଗଲେ ବସିବା ପାଇଁ। ଲମ୍ବା ଲାଇନ୍ ଲାଗିଛି ଦେଖିବାରେ।
ଇଡ଼ଲି ଖାଉଛି। ଇଡ଼ଲି ଖାଇସାରିଲା ପରେ ଫେର ଯିବ ମେଡ଼ିକାଲକୁ, ତାପରେ ଡକ୍ଟରକୁ ଦେଖେଇବ। ଡକ୍ଟର ଲେଖିଦେଇଛି ସ୍କାନିଂ ବୋଲିକି, ଫେର କହୁଛି ମୁଁ ଡକ୍ଟର ଦେଖେଇ କ'ଣ କହିବି। ସେ ଜାଣିଥିବ, ସେ ଡକ୍ଟର ଜାଣିଥିବ।
ସ୍କାନିଂ ପାଇଁ ଥୁଆ ହେଇଛି। ସେଠି ବଡ଼ ପିଜୁଳି, ବଢ଼ିଆ ବଢ଼ିଆ ଥୁଆ ହେଇଛି ପିଜୁଳି ଗୁଡ଼ାକ। ଯାହାକି ଡକ୍ଟରକୁ ତ ଦେଖା କଲୁ, ଦେଖା କରିକି ସ୍କାନିଂ ପାଇଁ ଲେଖିଥିଲେ, ତ ସ୍କାନିଂ କଲି ପୁଣି।
ସ୍କାନିଂ ହେଇଛି, ସ୍କାନିଂରେ କିଛି ଭଲ ଆସିନି। ବହୁତ ଦୁଃଖର କାରଣ ଏଇଟା ଟିକେ ହେଉଛି, ଜଣାପଡ଼ୁଛି ଆମକୁ ଟିକେ। ସୋ ତାକୁ ଫେର ଆମକୁ ଫେର କାଲି ଯିବାକୁ ପଡ଼ିବ ମେଡ଼ିକାଲକୁ। ମାନେ କାଲି ରାତି, ପରଦିନ ରାତିରେ ଯେଉଁ ପେଟ ହେଉଥିଲା, ସେଇଟା ଆଣିକି ଆସିଥାନ୍ତେ ଭଲ ହେଇଥାନ୍ତା। ଆଙ୍କର ସବୁ କ'ଣ ପୁରା କ'ଣ କହନ୍ତି, କେଉଁ ଦିମାଗ କହନ୍ତି, ମାନେ ଦିମାଗ ବିଲକୁଲ କାମ କରେନା କରି, ମାନେ ବହୁତ ଏଇନା ବହୁତ, ମାନେ ବହୁତ ଇରିଟେଟେଡ଼ ମାଇଣ୍ଡ, ହେଡ଼େକ୍ରେ ଅଛି। ହଁ, ବହୁତ ଯେଉଁଟା ଭଲ ଭଲ ହେବା କଥା, ଏଇନା ସେ ମାନେ ପୁରା ଟୋଟାଲି ଟିକେ ନା ଇଏ ହେଇକି ଅଛି ଏଇନା। ସୋ ସ୍କାନିଂ ପ୍ରପରଲି ଆସିନି, କାଲି ଫେର ରଖିଛନ୍ତି ସ୍କାନିଂ ପାଇଁ। ସ୍କାନିଂ ହେଇସାରିଲା ପରେ ଫେର ଆପଣ କହିବି କ'ଣ ହେଇଛି କ'ଣ ନ ହେଇଛି। ବଟ୍ ଏପଟେ କହିବେ ମାନେ ସ୍କାନିଂ ରିପୋର୍ଟ ତ ଏଯାଏଁ ଆସିନି, ବଟ୍ ସେ ଯେଉଁ ଜାଗା କହିଲେ କି ଟିକେ କିଛି ପ୍ରୋବ୍ଲେମ୍ ଅଛି ବୋଲି ସେ କହିଲେ। ଦେଖିବେ କେଉଁ ପ୍ରୋବ୍ଲେମ୍ କ'ଣ ବୋଲିକି ସେ ଆମକୁ ପଛରେ କହିବେ। ରହିଛି ଆଜ୍ଞା, ଜୟ ଜଗନ୍ନାଥ। ହ୍ୟାଲୋ, ହଉ ରାମ।
ଟେଷ୍ଟ ବି ହେଇଥିଲା, ବ୍ଲଡ଼ ଟେଷ୍ଟ, କିନ୍ତୁ ସୁଗାର ଟେଷ୍ଟ ରିପୋର୍ଟ ଆସିନି।
ହଉ ରାମ।
କାଲି ଆସିବ, କିନ୍ତୁ ଆଉ ଗୋଟେ ହପ୍ତା ପରେ ଆସିକି ଦେଖା କରିବି।
ହଉ, ରାମ। ପୁରା నవ్వుతావు పంపిస్తున్నాం రా. నేను మీ పని పొద్దున్న ఫోన్.
ସାର୍ ତ ଆସିଲେ ଗାଧୋଇ ପାଧେଇକି ରେଡ଼ି ହେଇକି ଭାତ ଖାଉଛନ୍ତି। ଭାତ, ପିଆଜ ବାଇଗଣ ତରକାରୀ।
ଉଡ଼ିଗଲା ଏଇଠି, ମାରି ପାରିଲା ମଶାଟା ତୁ ଗୋଟେ।
ପିଆଜ ବାଇଗଣ ତରକାରୀ, ଧନିଆ ଚଟଣି, ଡାଲି ଖାଉଛନ୍ତି। କ'ଣ ହେଇଛି ସବୁ ଦିଅ, ଖାଇଦିଅ।
ମୁଁ ଖାଇ ବଇଛି।
କଲରା ଭଜା, ଚଟଣି, ଡାଲି, ଭାତ, ଡାଲି, କଲରା ଭଜା, ବାଇଗଣ ଭଜା, ପାମ୍ପଡ଼, ଚଟଣି, ଡାଲି। ଚଲ ଖାଇଦେବା। ସାର୍ ତ ଖାଇଦେଇକି ଯାଇଥିଲେ, ମମି ବି ଖାଇସାରିଲେଣି, ପିଲାମାନେ ଖାଉଛନ୍ତି। ବାଇଗଣ ପିଆଜ ତରକାରୀ, ଆମ୍ବ, ଡାଲି। ହସୁଛି।
ସମସ୍ତେ ଆଜ୍ଞା, ତ ଆପଣମାନେ ଦେଖିଲେ ତ ଭିଡ଼ିଓ ଦେଖିଲେ, ତ ଆପଣମାନେ ଅବଜର୍ଭ କରିଛନ୍ତି ନାଇଁ, ପିଙ୍କି ଯେତେବେଳେ ଖାଉଥିଲା ସେତେବେଳେ ସେ କାନ୍ଦୁଥିଲା, କାହିଁକି ମାନେ ସ୍କାନିଂରେ କିଛି କ'ଣ ଆଇଥିଲା ବୋଲି ସେ ଶୁଣିଥିଲେ। ରିପୋର୍ଟ ଏବେ ବି ଆସିନି, ଆଜି ବି ରିପୋର୍ଟ ଆସିନି, ହେବ ଯଦି କାଲି ରିପୋର୍ଟ ଆସିପାରେ। ସେ ରିପୋର୍ଟ ଉପରେ ଆମେ ଡିପେଣ୍ଡ ହେଇପାରେ କି କ'ଣ ଆଗକୁ କ'ଣ ଡକ୍ଟର କ'ଣ କରିବେ, କ'ଣ ନ କରିବେ। ସୋ ଯେଉଁ କାଲି ଯେଉଁ ଲେବର ରୁମ୍ ଯାଇଥିଲେ, ଲେବର ରୁମ୍ରେ ସେ ମ୍ୟାଡ଼ାମ୍ ଇମିଡ଼ିଏଟଲି ସ୍କାନିଂକୁ ଲେଖିଦେଲା। ସିଏ ଅଲ୍ଟ୍ରାସ୍ ମାନେ ସ୍କାନିଂ ହେଇସାରିଲା ପରେ ସେ ସ୍କାନିଂ କହିଲା, ଇମିଡ଼ିଏଟ୍ ତାকে ଡକ୍ଟରକୁ ଦେଖାଅ ବୋଲି ସେ କହିଲା। ଡକ୍ଟରକୁ ଦିଖାନା ବୋଲି ମୁଣ୍ଡ କିଛି 2 ମିନିଟ୍ କାମ କଲାନି। ତ ଫେରେ ମୁଁ ତ ରାତି ଅନିଦ୍ରା ହେଇଥିଲି, ଆଉ ସେଇ ହିସାବରେ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ସେ କହିଲା କି ନାଇଁ, ଟିକେ କିଛି ପ୍ରୋବ୍ଲେମ୍ ଅଛି, ସୋ ରିପୋର୍ଟ ଆସିଲା ପରେ ଆମେ କହିପାରିବା। ବଟ୍ ସେ କହିଛନ୍ତି ଯେଉଁ ଆମେ ସେ ଯେଉଁ ସ୍କାନିଂ କରେ, ସ୍କାନିଂର ଯେଉଁ ଇଏଟା ଆସେ, ଯେଉଁ କ'ଣ କହନ୍ତି ଇସିଜିରେ ଯେମିତି ଲାଇନ୍ ଲାଇନ୍ ଆସେ, ଇଏ ଆସେ, ତ ସେନ୍ସେନ୍ସ ଆସେ, ସେନ୍ସେନ୍ସ ଦେଖି ସେ କହିଲେ କି ଆମେ ରିପୋର୍ଟ ଆସିଲା ପରେ ଆମେ ପୁରା କ୍ଲିୟର୍ କରିପାରିବୁ। ସୋ ଦେଖିବା, ହୋପ୍ ଫର୍ the best, ଦେଖିବା କ'ଣ ହେଉଛି। ମୁଁ ଠାକୁର ଭଲ ଭଲ ସବୁ କିଛି ଇଏ ହେଇଯାଉ, କାହିଁକିନା ସେ ବହୁତ ଷ୍ଟ୍ରଗଲ୍ କଲାଣି, ଏବେ ବହୁତ ଷ୍ଟ୍ରଗଲ୍ କରୁଛି। ଆଉ ଦେଖୁଥିବେ ଭିଡ଼ିଓରେ, କାଲି ସେ କାଲି କାନ୍ଦି ପକାଇଲା ଖାଇଲା ଆସିକି ସେ କଥା ଶୁଣିକି। ସୋ ଦେଖିବା କ'ଣ ହେଉଛି। ତ ରହିଲା ଏ ଭିଡ଼ିଓ ଏଇଠି ଷ୍ଟପ୍ କରିବା। ତ ଭିଡ଼ିଓ ତ ଭଲ ଲାଗିଲା ତ ନିଶ୍ଚିତ ଆପଣ ଟିକେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ଭୁଲିବେନି। ରହିଲା କି ଆଗଲେ ଭିଡ଼ିଓ ମିଳିବା। ଜୟ ଜଗନ୍ନାଥ।